9 ମାସର ଗର୍ଭବତୀ ମହିଳାକୁ ମାରିଦେବା ନେଇ ରାଜନଗର ଥାନାରେ ହୋଇଛି ଅଭିଯୋଗ। ରାଜନଗର ବ୍ଲକ ବାଲିସାହି ପାଟଣା ଗାଁର ଅଭୟ ଦାସଙ୍କ ପୁଅ ଦୀପକ ଦାସ ନଳପାହି ଗାଁର ଜୟରାମ ପରିଡ଼ାଙ୍କ ଝିଅ କଳ୍ପନା ପରିଡ଼ାଙ୍କୁ 11 ମାସ ତଳେ ରୀତିନୀତି ଅନୁଯାୟୀ ବିବାହ କରିଥିଲେ। ବିବାହର 2 ମାସ ମଧ୍ୟରେ ଯୌତୁକ ପାଇଁ ନିର୍ଯାତନା କରିଆସୁଥିଲେ। ଏ ବିଷୟରେ ଝିଅ ବାପଘର ଲୋକଙ୍କୁ ଫୋନ୍ କରି ବାରମ୍ବାର ଜଣାଇଥିଲେ। ଜଣାଇବା ପରେ ବାପଘର ଲୋକେ ଝିଅକୁ ବୁଝାଇ ସହିଯାଉଥିଲେ। ଝିଅ ଗର୍ଭବତୀ ହେବା ପରେ ବାପଘର ଲୋକେ ଝିଅକୁ ଶାଶୁଘରୁ ନେଇଯାଇ ନଳପାହିରେ 6 ମାସ ରଖିଥିଲେ। 6 ମାସ ପରେ ଶାଶୁଘର ଲୋକେ ଯାଇ ବୁଝାବୁଝି କରିବା ପରେ ବୋହୂକୁ ନେଇଯାଇଥିଲେ। ଏବେ ଝିଅ 9 ମାସର ଗର୍ଭବତୀ ହୋଇଥିଲେ। ଝିଅ 3 ଦିନ ତଳେ ଘରକୁ ଫୋନ୍ କରି କହିଥିଲେ, ଶାଶୁ, ଯା, ସ୍ୱାମୀ ସମେତ ପରିବାରର ସମସ୍ତ ଲୋକ ମୋତେ ନିର୍ଯାତନା ଦେଉଛନ୍ତି, ଝଗଡ଼ା କରୁଛନ୍ତି। ଆଜି ସକାଳେ ଝିଅର ବାପଘରକୁ ଖବର ଆସିଲା ତାଙ୍କ ଝିଅର ମୃତ୍ୟୁ ହୋଇଛି। ବାପଘର ଲୋକେ ଆସି ରାଜନଗର ଥାନାର ଦ୍ୱାରସ୍ଥ ହେବା ସହିତ ଲିଖିତ ଅଭିଯୋଗ କରିବା ପରେ ପୋଲିସ ତନାଘନା ଆରମ୍ଭ କରିଛି। ସେଠାରେ ଅଭୟ ଦାସଙ୍କ ପରିବାର ଲୋକେ ଫେରାର ଥିବା ସୂଚନା ମିଳିଛି।
ପ୍ରତିଦିନ ତାକୁ ହଇରାଣ ହରକତ କରନ୍ତି। ପ୍ରେଗନେନ୍ସି ହେବାର 2 ମାସ ପରେ ତାଙ୍କ ବାପଘର ଲୋକ ତାଙ୍କ ଘରକୁ ନେଇଗଲେ। ଦୀର୍ଘ 6 ମାସ ତାଙ୍କ ଘର ବାପ ଘରେ ରହିଲା ପରେ ଫୋନ୍ ଫାନ୍ କଲା ପରେ ସିଏ ଆଣି ଛାଡ଼ିଥିଲେ। ମାତ୍ର ମାସେ କେତେ ଦିନ ହେବ କାଲି ରାତିରେ ତାକୁ ମାରିଦେଇଛନ୍ତି। ଆଜି ସକାଳୁ ଖବର ପାଇଲାରୁ କିଛି ନାହିଁ। ତାଙ୍କ ଘର ଲୋକ ବି କେହି ଜଣେଇ ନାହାନ୍ତି। ତାଙ୍କ ପଡ଼ୋଶୀ ଲୋକଙ୍କ ଠାରୁ ଆସି ଶୁଣିଲାରୁ ଘଟଣାଟା ଏଇଆ। ଆଉ ଥାନାରେ ଏଫଆଇଆର୍ ଦେଇଥିଲୁ। ଥାନା ପୋଲିସ ଗାଡ଼ି ଯେତେବେଳେ ପହଞ୍ଚିଲା ବେଳକୁ ଦେଖିଲା ବେଳକୁ ସେ ଇଏ ଶବ ପାଖରେ କେହି ନାହାନ୍ତି, ସବୁ ଫେରାର ହେଇଯାଇଛନ୍ତି। ଯୌତୁକ ଉଦ୍ଦେଶ୍ୟରେ ସବୁବେଳେ ଆମକୁ ଏଇଟା ଦିଅ, ସେଇଟା ଦିଅ, ଏଇଟା କାହିଁକି ଆଣିନୁ, ତୋ ବାପାକୁ କହ, ତୋ ବୋଉକୁ କହ, ତୋ ଭାଇକି କହ, ଏଇରକମ ନିର୍ଯାତନା ଦେଇକି ସବୁବେଳେ ଇଏ କରନ୍ତି। ନ୍ୟାୟ ରହିଛି ଆମର, ଯେଉଁମାନେ ଦୋଷୀ, ପ୍ରକୃତରେ ଦୋଷୀ, ସେମାନେ ଉଚିତ ଶାସ୍ତି ପାଆନ୍ତୁ।
ମୋ ଝିଅକୁ ଯେନା ମାରି ଦେଇଛନ୍ତି। ଏଇ ବାଲେଇ ପାଟଣାରେ ବାହା ହେଇଥିଲା, ସେ ମାରି ଦେଇଛନ୍ତି। ଘଟଣା କ'ଣ ହେଇଥିଲା ଯେ ତାକୁ ହଇରାଣ ମଇରାଣ କରନ୍ତି, କି ଔଷଧ ଦେଇ ତାକୁ ମାରି ଦେଇଛନ୍ତି। 9 ମାସ ହେଲାଣି ଗର୍ଭ ଥିଲା।
ଆମ ଭଉଣୀକି ମାରି ଦେଇଛନ୍ତି। 9 ମାସର ପ୍ରେଗନେନ୍ସି ଥିଲେ। ତାଙ୍କୁ ସେ ବହୁତ ହଇରାଣ ବି କରନ୍ତି। ସେ ଆସି 5-6 ମାସ ଆମ ଗାଁରେ ବି ରହୁଥିଲେ, କିନ୍ତୁ ତାଙ୍କୁ ରଖେଇ ଦେଲେନି। ସେ ଫୋନ୍ କରିକି ତାଙ୍କୁ ନେଇଗଲେ। ନେଇକି ସେଠି ଖାଇବା ପିଇବାଠୁ ନେଇ ହଇରାଣ ବି କରନ୍ତି। ସେ ଫୋନ୍ କରିକି କହେ ଏମିତି ହଇରାଣ କରୁଛନ୍ତି। ଫୋନ୍ ଫାନ୍ ବି ଆମେ କଲେ ତାକୁ ଫୋନ୍ ଦିଅନ୍ତିନି। କୁହନ୍ତି ଆମେ ଏଠି ଅଛୁ, ସେଠି ଅଛୁ। ସେ ଫୋନ୍ କରେ ତା ତରଫରୁ, ସେ ଫୋନ୍ କରେ ସେପଟୁ। ଫୋନ୍ ବି ତାକୁ ଗୋଟେ ଏପର୍ଯ୍ୟନ୍ତ ଦେଇନାହାନ୍ତି। ଆମେ କହିପାରିବୁନି, ସେ ତ ସେମିତି କିଛି କହୁନଥିଲେ, ଆଉ ଖାଲି ଏମିତି ହଇରାଣ କରନ୍ତି। ସେ ଯୌତୁକ ପାଇଁ ବି ସେ କହନ୍ତି। ହଁ, ତାକୁ ବି ବହୁତ ଥର କହିଛନ୍ତି, ତୁ କ'ଣ ଆଣିଛୁ କେମିତି, ଇଏ ସେ ଏମିତି ବି କହନ୍ତି। ଡେଡ଼୍ ବଡ଼ି ତାଙ୍କ ଘରେ ଅଛି, ହେଲେ ଡେଡ଼୍ ବଡ଼ି ପାଖରେ ସେମାନେ କେହି ନାହାନ୍ତି, କୁଆଡ଼େ ପଳେଇ ଯାଇଛନ୍ତି। ଆମକୁ ପଡ଼ୋଶୀ ଘର ପଡ଼ୋଶୀ ଲୋକ ଆସିକି କହିଲେ ଯେ ଆଉ ସେ ବେହୋସ ହେଇଯାଇଛନ୍ତି, କାଶି କାଶି ବେହୋସ ହେଇଯାଇଛନ୍ତି ତାଙ୍କ ଘର ଲୋକ କହୁଛନ୍ତି। ବେହୋସ ହେବା କଥା ଶୁଣିକି ଆମେ ଗଲାଠୁ ଦେଖିଲାଠୁ ସେ ପାଟି ଫାଟିରୁ ଫେଣ ବାହାରି ପଡ଼ିଛି। ଆମେ କହିଲୁ ମେଡ଼ିକାଲ ଏପର୍ଯ୍ୟନ୍ତ କ'ଣ ପାଇଁ ନେଇନାହାନ୍ତି? ନା ଆମେ ଆମ୍ବୁଲାନ୍ସ କତିକି ଫୋନ୍ କରିଥିଲୁ, ସେ କହିଲେ ଆମେ ଯାଇପାରିବୁନି। ଆମ୍ବୁଲାନ୍ସ ତାଙ୍କୁ ମନା କଲା ସେ କହିଲେ। ଆଉ ଆମେ କହିଲୁ ଆମେ ନେଇକି ଯିବୁ ଏବେ, ନା ତାର ଅଛି କ'ଣ ତୁମେ ନେଇକି ଯିବ।
ବ୍ୟୁରୋ ରିପୋର୍ଟ, ଉତ୍କଳ ଖବର।